ରଥଯାତ୍ରା ଆସୁଛେ, ସେଥିର ଲାଗି ବଲାଙ୍ଗୀରବାସୀକେ ମୁଇଁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କୁ ସୁଖରେ ରଖିଥାଉନ୍ ଆଉ ସମସ୍ତଙ୍କ ଦେହ ଭଲ ରହୁ।
ଯେହେତୁ ଅତ୍ୟନ୍ତ ତାତି ବଢ଼ିଛି, ତା ତରଫରୁ ପୌରପାଳିକା ତରଫରୁ କାଣା ତମ ବ୍ୟବସ୍ଥା କାଣା କରାଯିବ?
ପୌରପାଳିକା ତରଫରୁ ଆମର ସବୁ ସଫା ଉପରେ ଆମେ ତଦାରଖ କରୁଛୁଁ। ସବୁ ୱାର୍ଡ଼ରେ ଯେନ୍ ରାସ୍ତାରୁ ବି ରଥ ଯିବା, ସେ ରାସ୍ତା ସବୁ ଠିକ୍ କରାଯାଇଛେ। ତାର୍ ସାଙ୍ଗେ ସାଙ୍ଗେ ଗାର୍ବେଜେସ୍ ଯେନେ ପଡ଼ିছে ସବୁ ଉଠାଯାଇଛେ, ବ୍ଲିଚିଂ ପାଉଡ଼ର ସବୁ ଝିଣ୍ଟା ଯାଇଛେ ଆଉ ପାଣିର ବ୍ୟବସ୍ଥା କରାଯାଇଛେ।
Thank you.
ମୁଁ ସତ୍ୟେନ୍ଦ୍ର ଦଳାଇ, ନିର୍ବାହୀ ଯନ୍ତ୍ରୀ, ଉଠାଶନ ବିଭାଗ, ବଲାଙ୍ଗୀରରେ କାର୍ଯ୍ୟରତ। ବର୍ତ୍ତମାନ ତ ଠାକୁର ଅଣସର ଘରେ ଅଛନ୍ତି, ଅଲାରନାଥ ଭାବରେ ଦର୍ଶନ ଦେଉଛନ୍ତି। କିଛି ଦିନ ପରେ ତାଙ୍କର ମହାପ୍ରଭୁଙ୍କର ଘୋଷଯାତ୍ରା ଆରମ୍ଭ ହେବ ଏବଂ ବିଶ୍ୱବାସୀକୁ ମଧ୍ୟ ସେ ଆସିକି ସମସ୍ତଙ୍କୁ ଦର୍ଶନ ଦେବେ। ଏଇ ଅଭିପ୍ରାୟରେ ମୁଁ ସମସ୍ତ ମାନେ ବିଶ୍ୱବାସୀଙ୍କର କେମିତି ମଙ୍ଗଳ ହେବ, ସ୍ପେଶାଲି ଓଡ଼ିଶାବାସୀଙ୍କର ଥିବା ଚାଷୀକୂଳ କେମିତି ଭଲ ବର୍ଷା ପାଇକି ଏ ବର୍ଷ ଭଲ ଫସଲ ଅମଳ କରିବେ, ସେଥିପାଇଁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମାନେ ଇଏ ଜଣାଉଛି, ଜଣାଣ ଜଣାଉଛି ଯେ କେମିତି ବିଶ୍ୱବାସୀଙ୍କର ମଙ୍ଗଳ ହେଉ ଏବଂ ଚାଷୀ କୂଳ ଏଠାରେ ଉପକୃତ ହୁଅନ୍ତୁ।
ମୁଁ ନାଗ, କାଉନସିଲର। ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଉପଲକ୍ଷେ ବଲାଙ୍ଗୀର ସହରବାସୀ ତଥା ଜିଲ୍ଲାବାସୀ ଏବଂ ଶ୍ରମିକ ଭାଇ ଭଉଣୀମାନଙ୍କର ଆଗାମୀ ବର୍ଷ ସୁଖରେ କଟୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଏଇଟା ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା ରହିବା। ଆଉ ଗୋଟେ ବିଶେଷ ଭାବେ ଜିଲ୍ଲା ପ୍ରଶାସନକେ ମୁଇଁ ଧନ୍ୟବାଦ ଦେମି, ଏଥର ନୂତନ ଭାବେ 35 ବର୍ଷ ପରେ ନୂଆ କାଠ ପୁରୀ ଢାଞ୍ଚାରେ ରଥଯାତ୍ରା କରି ଆସନ୍ତାକାଲି ସେଟା ରଥ ଟଣା ହେବା, ସେଥିଲାଗି ଜିଲ୍ଲା ପ୍ରଶାସନକେ ମୁଇଁ ଧନ୍ୟବାଦ ଦେଉଛେ।
ଆମ ପଡ଼ାବାସୀକେ, ଆମର ୱାର୍ଡ଼ବାସୀକେ, ବଲାଙ୍ଗୀରବାସୀକେ, ସମସ୍ତ ଜନସାଧାରଣକେ ଆମ ରଥଯାତ୍ରା ଉପରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦେଇ ରଖିଥାଉ।
ପହଲା ତ ପବିତ୍ର ରଥଯାତ୍ରା ଉପଲକ୍ଷେ ବଲାଙ୍ଗୀରବାସୀ ସମସ୍ତଙ୍କୁ ନମସ୍କାର ଆର୍ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଯେନ୍ ଗୋପାଳଜୀ ମନ୍ଦିର ଅଛେ, ଏଥର 35 ବର୍ଷ ପରେ ତାର୍ ମାନେ ନୂଆ କରି ବନା ହଉଛେ, ଆର୍ ହେଥିର୍ଲାଗି ଆମ ଜିଲ୍ଲା ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ। ଆରୁ ଇ ଅବସରରେ ସମସ୍ତଙ୍କୁ ଯେ ନୂଆ ହେଇକରି କରାହେଇଛେ, ଏଥିରେ ପୂର୍ଣ୍ଣ ମାତ୍ରାରେ ସମସ୍ତଙ୍କର ଜୀବନ ସୁଖ ଶାନ୍ତିରେ କଟୁ ବୋଲି ଭଗବାନ ଠାନେ ପ୍ରାର୍ଥନା କରୁଛେଁ।